Hello everyone, welcome back to Big Dreams channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ଦ୍ୱିତୀୟ କବିତା, ଖୁବ୍ ସୁନ୍ଦର କବିତା ଏବଂ ଅତି ଚିତ୍ତାକର୍ଷକ କବିତା କାହା ମୁଖ ଅନାଇ ବଞ୍ଚିବିକୁ ପଢ଼ିବା। ତେବେ କବିତାଟିର ଏପରି ନାମକରଣ କାହିଁକି କରାଯାଇଛି? କାହା ମୁଖ, ମୁଖ ମାନେ ମୁହଁ, ଅନାଇ ବଞ୍ଚିବି, ଏକଥା କିଏ କହିଛନ୍ତି, କାହିଁକି କହିଛନ୍ତି, ସେଟା ଦେଖିବା ପାଇଁ ଆମେ ପ୍ରଥମେ ତ ନିଶ୍ଚିତ ଭାବରେ କବିତା ଆଡ଼କୁ ଯିବା। ତେବେ ତା ପୂର୍ବରୁ କବିତାଟିକୁ ଲେଖିଥିବା କବିଙ୍କ ବିଷୟରେ ଟିକେ ପରିଚୟ ନେଇଯିବା। କବିତାଟିର କବି ହେଉଛନ୍ତି ଭକ୍ତଚରଣ ଦାସ, ଯିଏକି ରୀତି ଯୁଗର ଜଣେ ଶ୍ରେଷ୍ଠ କବି। ସେ ଜନ୍ମଗ୍ରହଣ କରିଥିଲେ ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ସେ ପ୍ରଥମରୁ ତାଙ୍କର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବୈଷ୍ଣବ ଧର୍ମର ଦୀକ୍ଷା ଗ୍ରହଣ କରିଥିଲେ, ତାପରେ ତାଙ୍କର ନାମ ହୋଇଯାଇଥିଲା ଭକ୍ତଚରଣ ଦାସ। ତେବେ ତାଙ୍କର ପ୍ରତ୍ୟେକଟି ଲେଖାରେ ଆମେ ସରଳ ଏବଂ ପ୍ରାଞ୍ଜଳ ଅଭିବ୍ୟକ୍ତିକୁ ନଜରରେ ରଖିବା। ତାଙ୍କର କିଛି ଶ୍ରେଷ୍ଠ ରଚନାବଳୀ ମଧ୍ୟରେ ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ ଇତ୍ୟାଦି ତାଙ୍କର ଶ୍ରେଷ୍ଠ ରଚନା କୃତି। ତା ସହିତ ବର୍ତ୍ତମାନ ଆମେ ଯେଉଁ କବିତାଟି ପଢ଼ିବା, କାହା ମୁଖ ଅନାଇ ବଞ୍ଚିବି, ସେ ହେଉଛି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ ଗୋଟିଏ କବିତା, ଯାହାକି ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ 8ଟି ପଦ ଏଥିରେ ଗ୍ରହଣ କରାଯାଇ କବିତାଟିର ନାମକରଣ କାହା ମୁଖ ଅନାଇ ବଞ୍ଚିବି ବୋଲି ରଖାଯାଇଛି। ଏଥିରେ ଆମେ କ'ଣ ଦେଖିବା? କାହା ମୁଖ ଅନାଇ ବଞ୍ଚିବି, ଏ କଥା କହିଛନ୍ତି ଆମର ଯଶୋଦା, ଯିଏକି ଶ୍ରୀକୃଷ୍ଣଙ୍କର ମା। ଆପଣ ସମସ୍ତେ ଜାଣିଥିବେ ଯେ କଂସ ବୋଲି ଜଣେ ରାଜା ଥିଲେ, ଯିଏକି ମହାପ୍ରଭାବଶାଳୀ, ମହାପ୍ରତାପଶାଳୀ ଥିଲେ ଏବଂ ଖୁବ୍ ଦୁର୍ଦ୍ଦାନ୍ତ ରାଜା ଥିଲେ। ସେ ପ୍ରଜାବତ୍ସଳ ନଥିଲେ, ବରଂ ପ୍ରଜାମାନଙ୍କର କ୍ଷତି କରୁଥିଲେ। ତେଣୁ ସମସ୍ତ ପ୍ରଜା ତ୍ରାହି ତ୍ରାହି ଡାକୁଥିଲେ। ୟା ଭିତରେ ତାଙ୍କୁ ଦୈବୀ ଶକ୍ତି ଦ୍ୱାରା ସୂଚନା ମିଳିଥିଲା ଯେ ତାଙ୍କ ଭଉଣୀଙ୍କର ଅଷ୍ଟମ ଗର୍ଭରେ ନିଜେ ଭଗବାନ ଜନ୍ମ ନେବେ, ଯିଏକି ତାଙ୍କୁ ହତ୍ୟା କରିବେ। ତେଣୁ ସେ ବିଭିନ୍ନ ଉପାୟରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଯୋଜନା କରନ୍ତି। ଆଉ ତା ମଧ୍ୟରୁ ଗୋଟିଏ ଯୋଜନା ଥିଲା ଯେ ଅଯୋଧ୍ୟାରେ, ମଥୁରାରେ ଆୟୋଜିତ ହୋଇଥିବା ଧନୁଯାତ୍ରାକୁ ସେ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା। ଯେହେତୁ ତାଙ୍କ ମାତା ଯଶୋଦା ସେ ବିଷୟରେ କିଛି ଜାଣିଥିଲେ, ତେଣୁ ସେ ଆଶା ଓ ଆଶଙ୍କା, ତା ସହିତ ତାଙ୍କର ବାତ୍ସଲ୍ୟ ମମତା ସେଠି ଦେଖେଇଛନ୍ତି। ଆଉ ସେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ଆରେ ବାବୁ ଶ୍ୟାମ ଘନ, ଆରେ ବାବୁ, ଆମ ମା ଆମକୁ ଯେମିତି ବାବୁ ବୋଲି ଡାକନ୍ତି ବା ବାପା ବୋଲି ଡାକନ୍ତି ବା ସୁନା ଧନ ଡାକନ୍ତି, ଏଠି ଯଶୋଦା ମଧ୍ୟ ସେମିତି ଡାକିଛନ୍ତି, ଆରେ ବାବୁ ଶ୍ୟାମ ଘନ। ଶ୍ରୀକୃଷ୍ଣ ଘନ ଭଳି ଶ୍ୟାମଳ ରଙ୍ଗର ହୋଇଥିବାରୁ ଯଶୋଦା ତାଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ମାନେ ମଧୁଭୁବନ ମାନେ ମଥୁରା ନଗରେ ସେ କହିଛନ୍ତି ଯେ କାହା ମୁଖ ଅନେଇକି ମୁଁ ବଞ୍ଚିବି। କବିତାଟିର ପ୍ରଥମ ପଙ୍କ୍ତିକୁ ଯଦି ଆମେ ଟିକେ ଗାଇବା, ତାହେଲେ କେମିତି ହେବ ଦେଖିନେବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ରେ ଜୀବଧନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ନିଶି ଦିବସରେ ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଝସରେ ଜୀବଧନ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଧନ, ରାଜା ବିହ୍ନେ ଯେହ୍ନେ ଗ୍ରାମ ଦେଶ। ଏଇଭଳି ଆମେ ତାକୁ ଗାଇବା। ତା ସହିତ ସେ ଆହୁରି କହିଛନ୍ତି, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରିରେ ଯିବ ଧନ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଯିବ ଧନ, ଏକଥା ସୁମରି ଯିବି ମରି। ଏଇଭଳି ପିଲାମାନେ ଆମେ ଗୀତଟିକୁ ଗାଇପାରିବା। ତ ଏଇଠି ମୋଟାମୋଟି ଭାବରେ ଯଶୋଦାଙ୍କର ବାତ୍ସଲ୍ୟ, ମମତା, ଆଶା ଏବଂ ଆକାଂକ୍ଷା ବା ସନ୍ଦେହରେ ଭରି ଉଠିଛି। ସେ ବିଭିନ୍ନ ପ୍ରକାରେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। କେଉଁଠି ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି, କେଉଁଠି ଚନ୍ଦ୍ରମୁଖ ତୋର ମୁଁ ନ ଦେଖିଲେ ମୁଁ ବାଟବଣା ହେଇଯିବି ବୋଲି କହିଛନ୍ତି। ଏଭଳି ବିଭିନ୍ନ ପ୍ରକାର ସେ ସମ୍ବୋଧନ କରିକି ମୋଟାମୋଟି ଭାବରେ କବିତାଟିରେ ବାତ୍ସଲ୍ୟ ପ୍ରେମର, ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ ରହିଛି, ସେ ବାତ୍ସଲ୍ୟ ପ୍ରେମ କିପରି ଝରି ଉଠିଛି, ଏ ଆକାଂକ୍ଷା ଏବଂ ସନ୍ଦେହ ଭିତରେ ତାଙ୍କ ବାତ୍ସଲ୍ୟ ପ୍ରେମ କିପରି ଭରିଯାଇଛି, କବିତାଟିରେ ଆମେ ଦେଖିବାକୁ ପାଇବା। ତେବେ ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କର କ୍ଲାସରୁମ୍ରୁ କବିତାଟିର ସାରାଂଶ ଆଲୋଚନା କରିସାରିଥିବେ। ମୁଁ ମଧ୍ୟ କିଛି ସାରାଂଶ ଆଲୋଚନା କଲି। ତେବେ ଆମର ଏ ଭିଡ଼ିଓର ଆଭିମୁଖ୍ୟ ହେଉଛି ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆମର ପ୍ରଶ୍ନ ଉତ୍ତର ପ୍ରଶ୍ନ ଭିତରେ ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। କ'ଣ ଠିକ୍ ଅଛି ଆମେ ଦେଖିବା। 1 ନମ୍ବରର କରେ ଅଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଏଇଟା ଠିକ୍ ନା ଭୁଲ ଆମେ ଦେଖିବା। ଆମ ଆନ୍ସର୍ ହେଉଛି, ମୁଁ ଏଇଠି ଆନ୍ସର୍ ରଖିଦେଇଛି ଆପଣମାନଙ୍କ ପାଇଁ, କେଉଁ କେଉଁଟା ଆନ୍ସର୍ ଠିକ୍ ଅଛି, କେଉଁ କେଉଁଟା ଠିକ୍ ନାହିଁ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏଇଟା ଠିକ୍ ଅଛି। ତାପରେ ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବା ପାଇଁ ବାରଣ କରୁଥିଲେ, ଏଇଟା ମଧ୍ୟ ଠିକ୍ ଅଛି। ଯଶୋଦାଙ୍କ ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ମାନେ କୃଷ୍ଣଙ୍କୁ ଯିବା ପାଇଁ ଭାବିଲା ବେଳକୁ ଯଶୋଦା ଜମା ସହିପାରୁନଥିଲେ। ତା ସହିତ ଆମର 6 ନମ୍ବର ମଧ୍ୟ ଅଛି, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ଆଉ 6 ନମ୍ବର ମଧ୍ୟ ଆମର ଠିକ୍ ଅଛି, କୃଷ୍ଣ ଉଚ୍ଚ ପାହାଡ଼ ଚଢ଼ି ପାରୁନଥିଲେ। ତ ଆମର 1 ନମ୍ବରରେ କ ଠାରୁ 6 ପର୍ଯ୍ୟନ୍ତ ଅଛି, ଯେଉଁଥିରେ କି ଆମର ଖ, ଗ ଆଉ ଘ, ଚ, ଛ ଏତିକି ଠିକ୍ ଅଛି, ବାକି ଆଉ ଯାହା ରହିଗଲା ସେତିକି ଲାଇନ୍ ଗୁଡ଼ାକ ଭୁଲ ଅଛି। ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବରରେ ଆମର ଶୂନ୍ୟସ୍ଥାନ ପୂରଣ ଅଛି। ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ, ଆମର ଆନ୍ସର୍ ଆସିଯିବ ଅଞ୍ଜନ ଲଗାଇଲେ। ସେମିତି 2ର ଖରେ ଅଛି, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ସଠିକ୍ ଆନ୍ସର୍ ହେବ ତିଳେ ଗ୍ରହଣ କଲା ନାହିଁ। ତା ସହିତ 2ର ଗରେ ଗରିବଟିର ଡ୍ୟାସ୍ କେହି ନାହାନ୍ତି, ଗରିବଟିର ସାହା କେହି ନାହାନ୍ତି। 2 ନମ୍ବର ଘ ଆସିବ, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ତାପରେ 2ର ୱ ହେଉଛି, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋର କିଏ ଯିବ? ମୋ ଛାଇଟା ଯିବ ସବୁଆଡ଼େ। ଓକେ ପିଲାମାନେ, ତାହେଲେ ଆମେ ବର୍ତ୍ତମାନ 3 ନମ୍ବରକୁ ଦେଖିବା। 3 ନମ୍ବରରେ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ତାର ଗଦ୍ୟ ରୂପ ଆସିବ ଅସ୍ଥିର। ଠିକ୍ ସେମିତି ସୁମରି, ତାର ଗଦ୍ୟ ରୂପ ଆସିବ ସ୍ମରଣ କରି। ତାପରେ ସ୍ୱପନ, ତା ଗଦ୍ୟ ରୂପ ଆସିଯିବ ସ୍ୱପ୍ନ। ତାପରେ ଯେହ୍ନେ, ଯେହ୍ନେର ଗଦ୍ୟ ରୂପ ଆସିବ ଯେପରି। ପରବର୍ତ୍ତୀ ନମ୍ବର ଆମର କ୍ୱେଶ୍ଚିନ୍ ନମ୍ବର 4, ଆମେ ସେଇଠିକୁ ଯିବା। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର ଆମେ କରିବା। ମାନେ ଗୋଟିଏ ଶବ୍ଦ କିନ୍ତୁ ଦୁଇଟା ଲେଖା ବାକ୍ୟ ଅର୍ଥ ପ୍ରକାଶ କରୁଥିବ, ସେଇଭଳିଆ ବାକ୍ୟ ଆମେ କରିବା। ପ୍ରଥମେ ଜୀବନ ଲଗେଇକି ଆମେ ବାକ୍ୟ କରିବା। ମହତ୍ କର୍ମ ସମ୍ପାଦନ କଲେ ମାନବ ଜୀବନର ସାର୍ଥକତା ମିଳେ। ତାପରେ ଆମର ଆଉ ଗୋଟେ ଜୀବନରେ ଅଛି, ଜୀବନର ଅଭାବରେ ମାଛର ଦେହ ଧାରଣ ଅସମ୍ଭବ ହୁଏ। ଏଠି ଆମର ପ୍ରଥମରେ ଯେଉଁ ଜୀବନ ଅଛି, ସେ ଜୀବନ ମାନେ ଆମର ଯେଉଁ ଜୀବନ, ସେଇ ଜୀବନକୁ ବୁଝାଉଛି। ଦ୍ୱିତୀୟରେ ଯେଉଁ ଜୀବନ ଅଛି, ସେ ଜୀବନ ମାନେ ଜଳକୁ ବୁଝାଉଛି। ସେମିତି ଚିତା ଲଗେଇକି ଆମେ ଦୁଇଟା ବାକ୍ୟ ଗଠନ କରିବା। ଚିତା ଚୈତନ କାଟି ଭକ୍ତିର ବାହ୍ୟାଡ଼ମ୍ବର ପ୍ରଦର୍ଶନ କଲେ ଈଶ୍ୱରଙ୍କ କୃପା ଲାଭରୁ ବଞ୍ଚିତ ହେବାକୁ ପଡ଼େ। ମାନେ ଯେଉଁମାନେ ସନ୍ନ୍ୟାସୀ ବୋଲି କହିକି ସନ୍ନ୍ୟାସୀ ବେଶ ପଡ଼ନ୍ତି, ଚିତା ଚୈତନ ମାନେ ସବୁ କାଟିଥିବେ, ଯେଉଁ ଧଳା ଧଳା ତିଲକ ମାଟିରେ ତାଙ୍କର ମୁଣ୍ଡ ଉପରେ ସବୁ କାଟିଥିବେ, ତାକୁ ଚିତା ଚୈତନ କହନ୍ତି। ତାପରେ ସେକେଣ୍ଡ ଚିତା ହେଉଛି, ସେ ବାପାଙ୍କ ଚିତାଗ୍ନିରେ ମୁଖାଗ୍ନି ଦେଲେ। ସେଇଟା ପିଲାମାନେ ଏମିତି ମରିବା କଥାକୁ ଲଗେଇକି ଲେଖା ହେଇଛି, ଏଇଟା ବଡ଼ ହେଲେ ଆପଣ ବୁଝିପାରିବେ। ତାପରେ ଆମେ ହରି ଲଗେଇକି ବାକ୍ୟ ଗଠନ କରିବା। ହରି, ଗୋଟେ ହରି ଆସିବ ଆମର, ଭଗବାନ ଆସିବେ ହରି, ଆଉ ଗୋଟେ ହରି ମାନେ ହରଣ କରି। ଭକ୍ତପ୍ରବର ପ୍ରହ୍ଲାଦ ହରି ଭଜନରେ ପରମ ତୃପ୍ତି ଲାଭ କରୁଥିଲେ। ଏଇଠି ହରି ମାନେ ଈଶ୍ୱର ବା ଭଗବାନ। ସେକେଣ୍ଡ ହରିରେ ହରି କିରଣରେ ଜୀବକୂଳମାନେ ଆନନ୍ଦିତ ହୋଇଥାନ୍ତି। ତାପରେ ବାଳ ଲଗେଇକି ଆମର ବାକ୍ୟ ଗଠନ ହେବ। ବାଳକାଳର କ୍ରୀଡ଼ା ଚପଳତା ବୟସର ଅଭିବୃଦ୍ଧି ସହିତ ଅପସରି ଯାଏ। ବାଳକାଳ ମାନେ ଛୋଟବେଳ ବା ବାଲ୍ୟକାଳ। ସେକେଣ୍ଡ ବାଳ ହେଉଛି, ପିଲାଟିର ଯାଁ ବାଳ ଦେବପୀଠରେ କର୍ତ୍ତନ କରିବା ପାଇଁ ମା ମାନସିକ କରିଥିଲେ। ଏଇ ବାଳଟିର ଅର୍ଥ ହେଲା ଆମର ଚୁଟି। ତା ସହିତ ଆମର ନିଶା ଲଗେଇକି ମଧ୍ୟ ଆମେ ଦୁଇଟା ବାକ୍ୟ ଗଠନ କରିବା। ତାପରେ ଆମର 5 ନମ୍ବରରେ ଅଛି, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଦୁଇଟା ଅର୍ଥ ଶବ୍ଦ ରହିଛି, ଗୋଟିଏ ସର ଆଉ ଗୋଟିଏ ସର। ଦନ୍ତସ ଆଉ ତାଲବେଶ ଲାଗିକି ସର ସର ଦୁଇଟା ଶବ୍ଦ ରହିଛି। ସେମାନଙ୍କର ପାର୍ଥକ୍ୟ ଆମେ ଅର୍ଥଗତ ପାର୍ଥକ୍ୟ ଦର୍ଶାଇକି ତାକୁ ବାକ୍ୟ ଗଠନ କରିବା। ଏଠି ସବୁ ମୁଁ ନେଇ ଆସି ଆପଣମାନଙ୍କ ପାଇଁ, ମୁଁ ଆଉ ପଢ଼ିକି ଆପଣଙ୍କର ସମୟକୁ ନଷ୍ଟ କରିବିନି। 6 ନମ୍ବରରେ ଅଛି, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଲେଖିନେବେ ଆପଣ। ଏଇଠି ରହିଛି ଆମର ରାଜା, ରାଜାର ଦୁଇଟି ପ୍ରତିଶବ୍ଦ ଆସିବ ନୃପତି, ଅଧୀଶ୍ୱର। ତା ସହିତ ଅଙ୍ଗ, ଅଙ୍ଗ ମାନେ ଶରୀର ଆଉ ଦେହ। ଏଇଭଳି ଭାବରେ ଆପଣ ସବୁଗୁଡ଼ିକ ଦେଖିନେବେ। ଏଠି ମଧ୍ୟ ମୁଁ ଆପଣଙ୍କର ସମୟକୁ ନଷ୍ଟ କରିବିନି। ତାପରେ 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଲେଖିନେବା। ପ୍ରଥମେ ରହିଛି ଆମର ଶ୍ୟାମଘନ। ଶ୍ୟାମଘନ ଆମେ କାହିଁକି କହିବା ନା ଘନ ପରି ଶ୍ୟାମ, ଯିଏକି ଶ୍ରୀକୃଷ୍ଣ। ତେଣୁ ଇଏ ଅଛି ଆମର କେଉଁ ସମାସରେ ରହିଛି ନା ଉପମାନ କର୍ମଧାରୟ ସମାସରେ ରହିଛି। ଠିକ୍ ସେଇଭଳି ଆପଣ ଅନ୍ୟ ଗୁଡ଼ାକ ଯେଉଁଟା ଦଶ ଦିଗ, ଚନ୍ଦ୍ରମୁଖ, ପାକ ଭାଣ୍ଡ, ଏତିକି ମଧ୍ୟ ଆପଣ ନିଜେ ଦେଖିନେବେ। ସବୁଗୁଡ଼ାକ କ୍ଲିଅର ଭାବରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତାପରେ 8 ନମ୍ବର, 8 ନମ୍ବରରେ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଆମେ ବିପରୀତ ଶବ୍ଦ ଲେଖିବା। କାହାର କାହାର ଲେଖିବା? ଶୂନ୍ୟ, ଶୂନ୍ୟର ବିପରୀତ ହେବ ପୂର୍ଣ୍ଣ। ତାପରେ ବିଚ୍ଛେଦ, ତାର ବିପରୀତ ହେବ ମିଳନ। ବାକି ଯେତେ ଗୁଡ଼ିଏ ଶବ୍ଦ ଅଛି ଆପଣ ନିଜେ ଦେଖିନେବେ। ତାପରେ 9 ନମ୍ବର ଦେଖିବା। 9 ନମ୍ବରରେ ଅଛି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଆମେ ପ୍ରଥମେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭକୁ ଯୋଡ଼ିଦେବା, ତାପରେ ଆମେ ବାକ୍ୟ ଗଠନ କରିବା। ଆମର ଶ୍ୟାମ, ଶ୍ୟାମ ସହିତ କାହାକୁ ଯୋଡ଼ାଯିବ? ନିଶ୍ଚିତ ଭାବରେ ଆମେ ଘନକୁ ଯୋଡ଼ିଦେବା। ତାପରେ ରହିଛି ଆମର ଚନ୍ଦ୍ର, ଚନ୍ଦ୍ର ମାନେ ଚନ୍ଦ୍ର ସହିତ ଆମେ କାହାକୁ ଯୋଡ଼ିବା? ନିଶ୍ଚିତ ଭାବରେ ମୁଖକୁ ଯୋଡ଼ିଦେବା। ତାପରେ ଆମର ଅଛି ଉଚ୍ଚ, ଉଚ୍ଚ ସହିତ ଆମେ କାହାକୁ ଯୋଡ଼ିବା? ଉଚ୍ଚ ପାବଚ୍ଛ, ପାବଚ୍ଛ ମାନେ ଆମର ପାହାଚ। ତା ସହିତ ଆମର ଅଛି ଚିତ୍ର, ଚିତ୍ର ମାନେ ଚିତ୍ର ସହିତ ଆମେ କାହାକୁ ଯୋଡ଼ିବା? ଚିତ୍ର ସହିତ ଆମେ ପଙ୍କ୍ତିକୁ ଯୋଡ଼ି ନେବା। ବାକି ଆମର ଭୟଙ୍କର ରହିଲା, ଯାହାକି ଆମେ ମୂର୍ତ୍ତିକୁ ଯୋଡ଼ିଦେବା। ଏଇଭଳି ଭାବରେ ଆମେ ଯୋଡ଼ି ସାରିଲା ପରେ ତାକୁ ଆମେ ବାକ୍ୟ ଗଠନ କରିନେବା। ମୁଁ ଏଠି ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣ ନିଜେ ଦେଖିନେବେ। ତାପରେ ଆମର ଅଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 10 ନମ୍ବର ଅଛି ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? 11 ନମ୍ବରରେ ରହିଛି ଜୀବନ ବିନା ଝସର କ'ଣ ହୁଏ? ତାପରେ 12 ନମ୍ବରରେ ଅଛି ରାଜା ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଏଇଭଳି ଭାବରେ ଆମର 10, 11, 12, 13, 14 ନମ୍ବର ପ୍ରଶ୍ନ ସହିତ ଉତ୍ତର ଏଠି ରହିଛି। ଆପଣ ନିଜେ ନିଜେ ପ୍ରସ୍ତୁତ ହେବେ ଏବଂ ଆପଣଙ୍କର ଖାତାରେ ମଧ୍ୟ ଲେଖି ରଖିବେ। ତାପରେ ଆମର ଦେଖିବା 15 ନମ୍ବରରେ, 15, 16, 17, 18 ନମ୍ବରରେ ରହିଛି ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? କ'ଣ ଲେପନ କରୁଥିଲେ? କସ୍ତୁରୀ, କୁସୁମ, ଅଗୁରୁ, ଚନ୍ଦନ ମିଶ୍ରିତ ଚତୁସମ ଲେପନ କରୁଥିଲେ। ତାପରେ 16 ନମ୍ବରରେ ଅଛି ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? 17 ନମ୍ବରରେ ରହିଛି, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କ'ଣ ଶୋଭା ପାଏ? କୁଣ୍ଡଳ। ତାପରେ 18 ନମ୍ବରରେ ଅଛି, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଏଇଭଳି ଭାବରେ ପିଲାମାନେ ଆମର ପ୍ରଶ୍ନ ରହିଛି, ତା ସହିତ ଉତ୍ତର ମଧ୍ୟ ରହିଛି। ମୁଁ ନିଜେ ପଢ଼ିବିନି, ଆପଣଙ୍କ ସମୟକୁ ନଷ୍ଟ କରିବିନି। ଆପଣଙ୍କ ପାଇଁ ସଠିକ୍ ଭାବରେ ସୁନ୍ଦର ଭାବରେ ଲେଖିକି ନେଇ ଆସିଛି। ଆପଣ ନିଜେ ନିଜେ ଖାତାରେ ଲେଖିନେବେ ଆଉ ତାକୁ ସୁନ୍ଦର ଭାବରେ ରେଡ଼ି ମଧ୍ୟ ହେଇଯିବେ। ତାପରେ ଆମର ଅଛି 22 ନମ୍ବର ମଧ୍ୟ ରହିଛି, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଆମେ ତାଙ୍କର ପାକହାଣ୍ଡି ଭାଙ୍ଗି ଦେଉଥିଲେ। ତା ସହିତ 23 ନମ୍ବରରେ ଅଛି, କୃଷ୍ଣ ଡରିଗଲେ କ'ଣ କରୁଥିଲେ? 24 ନମ୍ବରରେ ଅଛି, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? 25 ନମ୍ବର ଅଛି, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? 26 ନମ୍ବରରେ ଅଛି, କୃଷ୍ଣ ଉଚ୍ଚ ପାହାଡ଼ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? 27 ନମ୍ବରରେ ଅଛି, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? 28 ନମ୍ବରରେ ଅଛି, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? 29 ନମ୍ବରରେ ଅଛି, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? 30 ନମ୍ବରରେ ଅଛି, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ତ ପିଲାମାନେ, 1 ନମ୍ବର ଠାରୁ ଆରମ୍ଭ କରି 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମର କବିତା କାହା ମୁଖ ଅନାଇ ବଞ୍ଚିବିର ମୁଁ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଆଉ ସୁନ୍ଦର ଭାବରେ ପ୍ରଶ୍ନ ସହିତ ଉତ୍ତର ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଭିଡ଼ିଓକୁ ପଜ୍ କରିକି କିମ୍ବା ସ୍କ୍ରିନସଟ୍ ନେଇକି ୟାକୁ ସବୁ ଖାତାରେ ଲେଖିନେବେ ଏବଂ ବଢ଼ିଆ ଭାବରେ ରେଡ଼ି ହେଇକି ଆଗକୁ ଆପଣଙ୍କର FA 1, SA 1 ଯାହା ବି ଆସୁ, ତା ପାଇଁ ବୋଲି ରେଡ଼ି ହେବେ। ତାପରେ ରହିଛି ଆମର ସରଳାର୍ଥ, ଯେଉଁଟାକି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବାନି, ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଷଷ୍ଠ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ର ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଅପଲୋଡ଼ ହେଉଛି। ଆପଣ ନିଜର ସାଙ୍ଗ ସହିତ, ଜୁନିୟର, ସିନିୟର ସମସ୍ତଙ୍କ ସହିତ ସେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ନିଜେ ପଢ଼ନ୍ତୁ ଏବଂ ସମସ୍ତଙ୍କୁ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।